ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜି ପୁଣି ଆପଣମାନଙ୍କ ପାଖରେ ହାଜିର ହେଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ସେଇ ଗରୁଡ଼ ପୁରାଣରୁ ଏକ ମହାନ କଥା ଶୀର୍ଷକକୁ ଉଦ୍ଧାର କରି ଆଜି ଆପଣମାନଙ୍କ ପାଖରେ ବଖାଣିବାକୁ ବସିଛି ଏହି ଅଧମ। ତେବେ ଭକ୍ତବନ୍ଧୁ, ଆଜିର କଥା ଶୀର୍ଷକ ରହିଛି କ'ଣ ନା, ଆପଣ ଯଦି କନ୍ୟା ଜନ୍ମ କରିଛନ୍ତି ବା ଝିଅ ଜନ୍ମ କରିଛନ୍ତି, ତାହେଲେ ଆପଣ ହେଉଛନ୍ତି ମହାଭାଗ୍ୟବାନ। ତାର ତାତ୍ପର୍ଯ୍ୟ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବାକୁ ଯାଉଛି। ତେଣୁ ଭକ୍ତବନ୍ଧୁ, ଆପଣ ଯଦି ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନର ଜନକ ଜନନୀ ହେଇଛନ୍ତି, ତେବେ ଆପଣ ବିଶେଷ କରି ଆପଣ ଯଦି କନ୍ୟା ସନ୍ତାନର ଜନକ ଜନନୀ ହେଇଛନ୍ତି, ତାହେଲେ ଆପଣ ହେଉଛନ୍ତି ମହାଭାଗ୍ୟବାନ ଏବଂ ପରମପିତାଙ୍କର ମହା ପରମାନନ୍ଦର କଥା ଏବଂ ପରମ ଆଶିଷର କଥା ଏବଂ ସେଇ ପରମପିତା ଆପଣଙ୍କ ମଥା ଉପରେ ଆଶିଷର ବାରି, କୃପା ବାରି, ଦୟାର ବାରି ସିଞ୍ଚନ କରିଛନ୍ତି ବୋଲି ଏହାକୁ ବିଶ୍ୱାସ କରିବାକୁ ହେବ। ତେବେ ଭକ୍ତବନ୍ଧୁ, ଆଜି ସେଇ କଥା ବିଷୟରେ, ସେଇ କନ୍ୟାର, ସେଇ ଯେଉଁ କନ୍ୟା ସନ୍ତାନକୁ ଆମେ ଜନ୍ମ ଦେଇଛେ, ତାରି ବିଷୟରେ ଆଜିର କଥାବସ୍ତୁ ଆଗେଇ ନେବା। ତେବେ ଭକ୍ତବନ୍ଧୁ, କଥାବସ୍ତୁ ଅତୀବ ରୁଚିକର, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯିବେ ନାହିଁ, ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଏ ଅଧମ ପାଇଁ କରିଦେବେ। ତେବେ ଆସନ୍ତୁ, ଆଉ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୋଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ଭୋଲାନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଗରୁଡ଼ ପୁରାଣରୁ କେତୋଟି ଭାବର କଥା, ଭକ୍ତିର କଥା ଏବଂ ବାସ୍ତବ ଜଗତର କଥାକୁ ଆଜି ଆମେ ଆଲୋଚନା କରିବା। ତେବେ ନାରାୟଣ ଏଠାରେ କହୁଛନ୍ତି କ'ଣ ନା, କନ୍ୟା ଦାନ କଲେ କି ପୁଣ୍ୟ ମିଳିଥାଏ। ଯେଉଁ କନ୍ୟାକୁ ଆଜିର ସାମ୍ପ୍ରତିକ ସମାଜରେ ପ୍ରାଧାନ୍ୟ ଦିଆଯାଉନାହିଁ, ପୁତ୍ରକୁ ପ୍ରାଧାନ୍ୟ ଦିଆଯାଉଛି, କନ୍ୟାକୁ ପ୍ରାଧାନ୍ୟ ଦିଆଯାଉନାହିଁ, କନ୍ୟାକୁ ହେଳା କରାଯାଉଛି, ପୁଅକୁ ଭଲ ପାଠ ପଢ଼ାଯାଉଛି କିନ୍ତୁ ଝିଅକୁ ଅବହେଳା କରାଯାଉଛି, ଝିଅକୁ ଭଲ ପାଠ ପଢ଼ାଯାଉନାହିଁ। ଏମିତି ଅନେକ ସମସ୍ୟା ଆଜିର କନ୍ୟା ଭାଗ୍ୟରେ ଆସି ଜୁଟୁଛି। ପିତାମାତାମାନେ ସେ ଅନ୍ଧକାରର ଅଜ୍ଞାନତା ଭିତରେ ଆଜି ରହିଛନ୍ତି। ଗୋଟିଏ ଗର୍ଭରୁ ପୁଅଟିଏ ଜନ୍ମ ହେଉଛି, ଝିଅଟିଏ ଜନ୍ମ ହେଉଛି, କିନ୍ତୁ ପୁଅକୁ ଆମେ ସମସ୍ତ ବ୍ୟବସ୍ଥା ଦେଉଥିବା ବେଳେ ଝିଅକୁ ଆମେ ଅବହେଳା କରୁଛେ କାହିଁକି? ସେ ବିଷୟରେ ଆଜି ଆମେ କ'ଣ ହେବା ନା ସଚେତନ ହେବା। ସେ ବିଷୟରେ ଆଜିର ଏଇ ଅବ୍ୟର୍ଥ ଔଷଧ ସ୍ୱରୂପ ଆଜିର ଏଇ ଧାର୍ମିକ କଥାବସ୍ତୁଟିଏ ଆପଣମାନଙ୍କ ସାମ୍ନାରେ ରଖିବି। ତେବେ ଭକ୍ତବନ୍ଧୁ, ଆଜିର କଥାବସ୍ତୁ ହେଉଛି କ'ଣ? ନାରାୟଣ କହୁଛନ୍ତି, କ'ଣ କହୁଛନ୍ତି ନା, କନ୍ୟାଦାନ କଲେ ଆମକୁ କି ପୁଣ୍ୟ ମିଳିଥାଏ ଏବଂ କନ୍ୟାଟିଏ ଯାହା ଘରେ ଥାଏ ଲକ୍ଷ୍ମୀ ବୋଲି ମନାଯାଇଥାଏ ଏବଂ କନ୍ୟା ଯିଏ ଯେଉଁ ଜନକ ଜନନୀ କନ୍ୟାକୁ ଜନ୍ମ ଦେଇଥାନ୍ତି, ସେମାନେ ମଧ୍ୟ ଅନେକ ଭାଗ୍ୟଶାଳୀ ହୋଇଥାନ୍ତି ବୋଲି ପୁରାଣ ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି। ତେବେ ଭକ୍ତବନ୍ଧୁ, ଆଜିର କଥାବସ୍ତୁ ମଧ୍ୟରେ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି ସେଇ କନ୍ୟାଦାନ ବିଷୟରେ, କନ୍ୟାଦାନ ମହାପୁଣ୍ୟ ବିଷୟରେ ଆଜି ବୁଝାଉଛନ୍ତି। କ'ଣ କହୁଛନ୍ତି ନା, ପୁତ୍ର ପୌତ୍ରାଦି ହୋଇ ଉଦ୍ଧାରଣ କଲେ, ଏ ଶୁଣ ଜୀବର ଉଦ୍ଧାର ଏବେ ବାବୁ ହଲେ। ଏହା କନ୍ୟାଦାନ ମହାପୁଣ୍ୟ। ଖାଲି ଏତିକିରେ ଆଜ୍ଞା ଏଇ କଥା ଏଇଠି ରହିଯାଇନଥାଏ। ଏଇ କନ୍ୟାଦାନ ମାଧ୍ୟମରେ ଯେଉଁ ମହାପୁଣ୍ୟ ଆମେ ଅର୍ଜନ କରିଥାଉ, ସେଥିପାଇଁ ଆମର ପିତୃକୂଳ ମାତୃକୂଳ ଏବଂ ଆମର ପିତୃପୁରୁଷ ମଧ୍ୟ ମୁକ୍ତି ପାଇଥାନ୍ତି, ସେ ବିଷୟରେ ମଧ୍ୟ ନିମ୍ନରେ ଭଗବାନ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ଏ କନ୍ୟା ନ କରିବି କ୍ରୟ ଯେବେ କରେ ଦାନ, ଏ କୁଳୀନ ବଂଶରୁ ଆଣି ଏକ ପୁତ୍ର ପୁଣ। ଏ ସ୍ମରଣ କରି ଶ୍ରୀହରି କଲେ କନ୍ୟାଦାନ, ଏ ତତକ୍ଷଣେ ମିଳେ ମହା ତୀର୍ଥ ପୁଣ୍ୟମାନ। ଯେଉଁମାନଙ୍କ ପାଖରେ ଆଜି କେବଳ ପୁଅ ଅଛନ୍ତି, କନ୍ୟା ଟିଏ ନାହିଁ ବା ଘରେ ଝିଅଟିଏ ନାହିଁ, ସେ ଘରେ ଆଜ୍ଞା ସୁଖ ଶାନ୍ତିର ଅଭାବ ଥାଏ। ଏମିତି ଅନେକ ପରିବାର ଦେଖିଥିବେ ଯେଉଁମାନେ ଶତ ଚେଷ୍ଟା କଲେ ମଧ୍ୟ କନ୍ୟା ସନ୍ତାନଟିଏ ଆଜ୍ଞା ଜନ୍ମ ହେଉନଥିବ, ଖାଲି ପୁଅ ପରେ ପୁଅ, ପୁଅ ପରେ ପୁଅ ଜନ୍ମ ହେଇ ଚାଲିଥିବେ। କନ୍ୟା ସନ୍ତାନଟିଏ ଖୋଜୁଥିବେ, ପିତାମାତା ଖୋଜୁଥିବେ, ଜେଜେବାପା ଜେଜେମା ଖୋଜୁଥିବେ, ବଡ଼ ବାପା ବଡ଼ ବୋଉ ଖୋଜୁଥିବେ। ଆମ ସମସ୍ତେ ଚାରି ଭାଇ କି ଛଅ ଭାଇ ଥିବେ, ସମସ୍ତଙ୍କର ଖାଲି ପୁଅ ପରେ ପୁଅ ଜନ୍ମ ହେଉଥିବେ, ଗୋଟିଏ କନ୍ୟା ସନ୍ତାନ ବି ତାଙ୍କ ଘରେ ନଥିବ। ଏମିତି ଅନେକ ପରିବାର ଆଜି ଓଡ଼ିଶା ଭିତରେ ଅଛି, ଭାରତ ମଧ୍ୟରେ ମଧ୍ୟ ଅଛନ୍ତି, ସାରା ବିଶ୍ୱରେ ମଧ୍ୟ ଅଛନ୍ତି, ଯେଉଁ ପରିବାରରେ କେବଳ ପୁଅ ଅଛନ୍ତି, ଝିଅ ନାହାନ୍ତି। ଭଗବାନ ନାରାୟଣ କହୁଛନ୍ତି ସେଇ ପରିବାରରେ ଅନେକ ସୁଖ ଶାନ୍ତିର ଅଭାବ ଥାଏ ଯେଉଁଠି କନ୍ୟା ରତ୍ନଟିଏ ନଥାଏ। ଏବଂ ସେଇ ପିତାମାତାମାନେ ମଧ୍ୟ ଅନେକ କ୍ଷେତ୍ରରେ ଦୁଃଖୀ ହେଇଥାନ୍ତି ଯାହାଙ୍କ କୋଳରେ କନ୍ୟା ସନ୍ତାନଟିଏ ନଥାଏ। କାହିଁକି ନାରାୟଣ ଏଠାରେ ଆଜି କହୁଛନ୍ତି କନ୍ୟାଦାନ ମହାପୁଣ୍ୟ। କନ୍ୟାଟିଏ ଜନ୍ମ ହେଲେ ଆମେ ଘରକୁ ଲକ୍ଷ୍ମୀ ଆସିଲେ ବୋଲି କହିଥାଉ। ତେଣୁ ଭକ୍ତବନ୍ଧୁ, ଆଜି ସେଇ କଥାକୁ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ଯଦି କନ୍ୟା, ଆଜିକାଲି କନ୍ୟାକୁ କ'ଣ କରୁଛନ୍ତି ନା, କନ୍ୟାଟିଏ ଯଦି ଜନ୍ମ ହେଉଛି ତାକୁ ମା ନେଇକରି କେଉଁଆଡ଼େ ଫୋପାଡ଼ି ଦେଇ ଆସୁଛି କିମ୍ବା କେଉଁଠି ଶୋଇ ଦେଇ ଆସୁଛି, ଅଜାଣତ ଭାବରେ ଛାଡ଼ି ଦେଇ ଆସୁଛି ଏବଂ କେଉଁ ଡଷ୍ଟବିନ୍ରେ ମଧ୍ୟ ଫିଙ୍ଗି ଦେଉଛି। ଏମିତି ଅନେକତ୍ର ଅନେକ କଥା ଆଜି ପରିଦୃଶ୍ୟମାନ ହେଉଛି ଆଜି ସାମ୍ପ୍ରତିକ ସମାଜରେ। ତେବେ ଭକ୍ତବନ୍ଧୁ, ଏ କନ୍ୟା ରତ୍ନର ମାହାତ୍ମ୍ୟକୁ ବଜାୟ ରଖିବା ପାଇଁ ଆଜି ନାରାୟଣ ବୁଝାଉଛନ୍ତି ଗରୁଡ଼କୁ। କନ୍ୟା ରତ୍ନ ଲକ୍ଷ୍ମୀ ସଦୃଶ କନ୍ୟାଟିଏ, ଯେଉଁ ପୁଅକୁ ଖାଲି ଟେକି ଧରିଛନ୍ତି ଆଜିର ସମାଜରେ। ପୁଅଟିଏ ବାପା ମଲେ ପୁଅ କ'ଣ କରିବ, ମଲା ସମୟରେ ନିଆଁ ଦେବ, ସେ ପ୍ରଥା ଆଉ ନାହିଁ ଆଜ୍ଞା। ଆଜିକାଲି ମଧ୍ୟ ଝିଅମାନେ ନିଆଁ ଦେବା ଦେଇସାରିଲେଣି। ତେଣୁ ଗୋଟିଏ ଝିଅ ଗୋଟିଏ ପୁଅ ଯାହା କରିକି ନ ଦେଖେଇ ପାରୁଛି, ଆଜିର ସାମ୍ପ୍ରତିକ ସମାଜରେ ଝିଅଟିଏ କନ୍ୟାଟିଏ ତାଠାରୁ ବହୁତ ଗୁଣରେ ବହୁତ ଭଲ କରୁଛି ସବୁ କ୍ଷେତ୍ରରେ। ତେଣୁ ଆଜି ନାରାୟଣ କ'ଣ କହୁଛନ୍ତି, ଏଇ କନ୍ୟାଦାନ କ'ଣ କରିବ, କନ୍ୟାକୁ ବିକ୍ରୟ ନ କରି, ହେଳା ନ କରି ଗୋଟିଏ ଭଲ ବଂଶ ବା କୁଳୀନ ବରଟିଏ ଦେଖି ତାକୁ ଦାନ କରିଦେବ ଏବଂ ତା ସହିତ ବିବାହ କରିବ। କୁଳୀନ ବଂଶରୁ ଆଣି ଏକ ପୁତ୍ର ପୁଣ, ଏ ସ୍ମରଣ କରି ଶ୍ରୀହରି କଲେ କନ୍ୟାଦାନ। ଏ ତତକ୍ଷଣେ ମିଳେ ମହାତୀର୍ଥ ପୁଣ୍ୟମାନ। ଏ ପୁତ୍ର କନ୍ୟା ହେଲେ ଜାତ ସେ କନ୍ୟା ଗର୍ଭରୁ, ଉଦ୍ଧାରେ ଅବଶ୍ୟ ଦେଇ କୁକ୍ଷତ ନର୍କରୁ। ଯଦି ସେଇ କନ୍ୟା ଗର୍ଭରୁ ପୁଣି ପୁତ୍ର ସନ୍ତାନଟିଏ ଜାତ ହେଲା, ତାହେଲେ ସେ କ'ଣ କରିବ, ମାତୃକୂଳ ଏବଂ ପିତୃକୂଳ ଉଭୟ ଏବଂ ଆମର ପୂର୍ବଜ ବଂଶଜମାନଙ୍କର ବା ସେମାନଙ୍କୁ ଉଦ୍ଧାର କରିବ, ନର୍କରୁ ଉଦ୍ଧାର କରିବ, କୁକ୍ଷତ ନର୍କରୁ ଉଦ୍ଧାର କରିବ। କହୁଛି ଆବର ବିଧିମାନ କନ୍ୟାଦାନ, ଆପଣା ଗୋତ୍ରକୁ ଛାଡ଼ି ଗୋତ୍ର ବର ଆନ। ଏ ବରକୁ ଆଣିଣ ନିଜ ଜାତି ବର୍ଗ କୂଳ, ଏ ବିବାହ କରାଇବ ପୁଣି ଲଗ୍ନର ସୁବେଳ। ଏ ବିବାହ ନ କଲେ ପ୍ରାଣୀ ଗ୍ରହଣ ସମୟ, ଏହା ଜାଣିଥାଅ ଭଲେ ଅଧଗତି ହୁଏ। ଏ ଯଦ୍ୟପି ନ ଜାଣି କନ୍ୟା ଗ୍ରହଣ କରିବ, ଏ ଜାଣିଲେ ତାହାକୁ ବାରେ ବର୍ଜନ କରିବ। ଏଠାରେ ପୁଣି ନାରାୟଣ କ'ଣ କହୁଛନ୍ତି ନା, ସ୍ୱଗୋତ୍ରର ବିବାହକୁ ଏଠି ପ୍ରାଧାନ୍ୟ ଦେଉଛନ୍ତି ନାରାୟଣ।
ଆଜିକାଲି ସମାଜରେ ଜାତି ଗୋତ୍ରର ଆଜ୍ଞା ବିଚାର ନାହିଁ। ବ୍ରାହ୍ମଣ ଝିଅଟିଏ ବାଉରୀ ଘରକୁ ଚାଲି ଯାଉଛି କିମ୍ବା ବାଉରୀ ଘରର ପୁଅଟିଏ ବ୍ରାହ୍ମଣ ଘରର ଝିଅକୁ ଭଲ ପାଇ ବାହା ହେଉଛି। ଆଜିର ସମାଜରେ ଜାତି ଗୋତ୍ରର କିଛି ଆଜ୍ଞା ବିଚାର ନାହିଁ। ତେଣୁକରି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଏମିତି ସବୁ କର୍ମ ହବ, ସେତେବେଳେ ସମାଜର ସାମାଜିକ ଶୃଙ୍ଖଳା ନଷ୍ଟ ହେଇଯିବ। ସମାଜରେ ଆଉ ଶୃଙ୍ଖଳା ବୋଲି ଗୋଟିଏ ଜିନିଷ ରହିବ ନାହିଁ। ତେଣୁ ସମାଜର ଅଧୋଗତି ହବ, ପୂଜ୍ୟ ପୂଜାର ଅଭାବ ଘଟିବ ଏବଂ ସ୍ଥାନ କାଳ ପାତ୍ର ନିୟମ କିଛି ରହିବ ନାହିଁ, ଜାତି ଗୋତ୍ରର କିଛି ରହିବ ନାହିଁ, ଉଚ୍ଚ ନୀଚ ଭେଦଭାବ ସବୁ ଉଠିଯିବ। ତେଣୁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଏ ନଥିବ ବେଦର ବିଚାର, ସର୍ବେ ହୋଇବେ ଏକକାର, ଏ ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ଧର୍ମଶାସ୍ତ୍ରକୁ ଆଜ୍ଞା କେହି ମାନିବେ ନାହିଁ। ବେଦ ଶାସ୍ତ୍ର, ଭଗବତ ଗୀତା, ଭାଗବତ, ଅଷ୍ଟାଦଶ ପୁରାଣକୁ କେହି ଆଜ୍ଞା ମାନିବେ ନାହିଁ। ଯାହା ମନ ଯାହା ହବ ତାହା ହିଁ କରିଯିବେ। ତେଣୁ ଏହା ଏମିତି ହେଲେ ସମାଜ କ'ଣ ହବ? ଉର୍ଦ୍ଧ୍ୱଗାମୀ ନ ହୋଇ ନିମ୍ନଗାମୀ ହବ। ସମାଜର ସାମାଜିକ ଶୃଙ୍ଖଳା ନଷ୍ଟ ହେଇଯିବ, ସମାଜର ଅରାଜକତା ସୃଷ୍ଟି ହେବ, ପୂଜ୍ୟ ପୂଜାର ମାନ୍ୟତା ରହିବ ନାହିଁ, ସମାଜ ବିଶୃଙ୍ଖଳିତ ହୋଇ ଉଠିବ ଏବଂ ଏହି ଏମିତି ସମାଜର ଅଧୋଗତି ହେବ ହିଁ ହେବ। ତେଣୁ ପୁଣି କ'ଣ କହୁଛନ୍ତି ନାରାୟଣ? ଏ ଜାଣିଲେ ତାହାକୁ ବାରେ ବର୍ଜନ କରିବ, କନ୍ୟା ଗର୍ଭେ ପୁତ୍ର ହେଲେ ଆପଣା କୂଳରେ, ସେଇ ସପ୍ତ ପୁରୁଷକୁ ଉଦ୍ଧାର ଯେ କରେ। କନ୍ୟାର ଗର୍ଭରେ ଯେତେବେଳେ ଠିକ୍ ନୀତି ନିୟମରେ କନ୍ୟାର ବିବାହ କରାଯାଇଥିବ, ସେଇ କନ୍ୟାର ଗର୍ଭରୁ ଯେତେବେଳେ ପୁତ୍ର ସନ୍ତାନ ଜାତ ହେବ, ସେଇ ପୁତ୍ର ସନ୍ତାନଟି କ'ଣ କରିବ ନା ମାତୃକୂଳ, ପିତୃକୂଳ ଏବଂ ଆମର ସମସ୍ତ ପୂର୍ବଜମାନଙ୍କୁ କ'ଣ କରିବ? ଉଦ୍ଧାର କରିବ। ଆମର ପୂର୍ବପୁରୁଷକୁ ସେ ଉଦ୍ଧାର କରିବ। ଏ କନ୍ୟା ଗର୍ଭେ ପୁତ୍ର ହେଲେ ଆପଣା କୂଳରେ, ସେଇ ସପ୍ତ ପୁରୁଷକୁ ଉଦ୍ଧାର ଯେ କରେ। ଏ କରିଲେ ତର୍ପଣ ଜଳ ପୁଷ୍ପକୁଶ ତିଳ, ଉଦରଇ ପୁଣ ମାତୃ କୂଳ ପିତୃକୂଳ, ପାପ ସମୂହ ତାର ହୁଅଇ ଖଣ୍ଡନ, ପୁଣ୍ୟ ବିରାଜଇ ତାର ହୋଇ ଦିନୁ ଦିନ। ତେଣୁ ଆଜି ଯେଉଁ କନ୍ୟାଦାନ ମହାପୁଣ୍ୟର କଥା ଭଗବାନ ନାରାୟଣ ଏଠାରେ ଆଲୋଚନା କଲେ, ଆମେ ମଧ୍ୟ ଏଇ ଜ୍ଞାନକୁ ଆହରଣ କଲେ ଅତୀବ ପୁଣ୍ୟ ଅର୍ଜନ ହୋଇଥାଏ ଏହାଦ୍ୱାରା। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ଭକ୍ତି ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।